ରାଣୀ ହେଲେ କୁମୁଦବତୀ, ପୁତ୍ର ହେଲେ ତାମ୍ରଧ୍ୱଜ, ବୟସ ହେଲା 12 ବର୍ଷ। ଯେ ସୌନ୍ଦର୍ଯ୍ୟରେ କନ୍ଦର୍ପକୁ ଜୟ କରିଛି।
ଆରେ ବାহ!
ଦ୍ୱିତୀୟ ଭଞ୍ଜ ଗୋଟିଏ ପଦ ନ୍ୟାୟ ଦେଲେ, ବହି ହେଲା ଇନ୍ଦୁରେଖା କାବ୍ୟ।
ବହି ହେଲା ଇନ୍ଦୁରେଖା କାବ୍ୟ।
ବଡ ଭାଇ, ସେ ପୁଅଟି ଦେଖିବାକୁ କିପରି?
କିପରି?
କହିଲେ ଧନ ଧରେ ଅର୍ଜୁନ ଦାରେ ବୃକୋଦର।
ଆରେ ସେହୁ ବୃକୋଦର ସେହୁ ବୃକୋଦର।
ଭଲା
ଦାନିରେ କନମ ନୀରେ କୁରୁ ଦଣ୍ଡ ଧର।
ଚୁପି ଚୁପି କରି କାନେ କହି
ରେ ମହୁରି।
ଚୁପି ଚୁପି
କରି କାନେ କହି ରେ।
ବଡ ଭାଇ, ଧନୁର୍ଧରେ ଅର୍ଜୁନ 12 ବର୍ଷର ପୁଅ ଯଦି ଧନୁ ଚାଳନା କରେ, ତା ଘରେ ଗାଣ୍ଡିବଧାରୀ ଅର୍ଜୁନ ବାପା ହାର ମାନିବେ।
ଆଜ୍ଞା, ବା ବା ବା!
ଧନୁର୍ଧରେ ଅର୍ଜୁନ ଗଦାରେ ବୃକୋଦର, 12 ବର୍ଷର ପୁଅ ଯଦିଓ ଗଦା ଚାଳନା କରେ, ତା ଘରେ ଧନୁ ଭୀମ ହାର ମାନିବେ।
ଆରେ ବାহ!
12 ବର୍ଷର ପୁଅ ଯଦି ମାନ୍ୟ ଧର୍ମ କରେ, ତା ଘରେ ଦୁର୍ଯ୍ୟୋଧନ ହାର ମାନିବେ।
ଏ
12 ବର୍ଷର ପୁଅ ଯଦି ଦାନ ଦିଏ, ତା ଘରେ କର୍ଣ୍ଣ ମଧ୍ୟ ହାର ମାନିବେ।
ହଁ।
ରାଜାଙ୍କୁ ଚିହ୍ନିଲେ, ରାଣୀଙ୍କୁ ଚିହ୍ନିଲେ, ପୁଅକୁ ଚିହ୍ନିଲେ।
ଦେଖିବା।
ରାତ୍ର ସମୟ ଉପସ୍ଥିତ, ରାଜା ଶୟନ କରିଛନ୍ତି। କିପରି ଛାନ୍ଦ ଏଇଠୁ ଗୋଟିଏ ପଦ ଆରମ୍ଭ।
ଆରେ ବାহ!
ପ୍ରଥମ ଛାନ୍ଦ ଓପନିଂ ହବ କାମୋଦି ରାଗ। ରାଜା ଶୟନ କରିଛନ୍ତି। କଲେ ଏକ ଦିନେ ରାଜନ ଗଲାବେଳେ ଶୟନ।
ଏ
ୟା ଧ୍ୟାଇ ଦ୍ୱିଜ ରାଜମୋହ, ୟା ଧ୍ୟାଇ ଦ୍ୱିଜ ରାଜମୋହ, ହେ ବ୍ରଜ କଳା କର କଳା କପଳ ମୋହ।
ଏ
ଏ କାୟାକୁ କରି ବିଲୋକ ସେ ବଂଶୀଧର କଳା କମଳ ମୁଖ ସା କର୍ଣ୍ଣରେ କୁଣ୍ଡଳ ସୁନ୍ଦର, କର୍ଣ୍ଣରେ କୁଣ୍ଡଳ ସୁନ୍ଦର, ପୀତାମ୍ବରୀ ବସନ,
ନା ଭୂଷଣ ବେଶ ସବୁ ଆର ପୀତାମ୍ବରୀ ଭୂଷଣ।
ମଦନ ଗଗନ ବଂଶୀଧର ବଂଶୀଧର କର୍ଣ୍ଣରେ କୁଣ୍ଡଳ ଧନରେ ରାତ୍ରରେ ରାଜା ଶୟନ କରିଛନ୍ତି।
ବାହ ବାହ ବାହ!
ଶୟନ କରୁଥିବା ସମୟରେ ବାପା, ପେତ ଦୋକଳିଆ, ମୟୂର ଚୋଳିଆ, କାଇଁଚ ମାଳିଆକୁ ସ୍ୱପ୍ନ ଦେଖିଲେ ପୂଜାର୍ଚ୍ଚନା କରୁଛନ୍ତି ବୋଲି।
ହଁ, ଆରେ ବାହ!
ରାଜା ସ୍ୱପ୍ନ ଦେଖିଲେ ପ୍ରଭୁଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ବୋଲି। କିପରି ବାପା ପୂଜାର୍ଚ୍ଚନା କରୁଛନ୍ତି? ଅନେକ ଯଜ୍ଞ ପରେ ମଧ୍ୟ ପ୍ରଭୁଙ୍କର ଦର୍ଶନ ପାଇପାରିନାହାନ୍ତି। ଆଜି ଧନରେ ଦର୍ଶନ ପାଇବା ପାଇଁ ମନରେ ବ୍ୟାକୁଳ ଅଛନ୍ତି। ଏହି ସମୟରେ ସେ ମୟୂର ଚୋଳିଆକୁ ସ୍ୱପ୍ନରେ ଦେଖିଲେ। ବାବା, ରାତ୍ରରେ ରାଜା ଶୟନ କରୁଥିବା ସମୟରେ ପିତଦୁକଳିଆ, ମୟୂର ଚୋଳିଆ, କାଇଁଚମାଳିଆକୁ ସ୍ୱପ୍ନ ଦେଖିଲେ ପୂଜାର୍ଚ୍ଚନା କରୁଛନ୍ତି ବୋଲି। ମନରେ କିନ୍ତୁ ଦୁଃଖ। କହିଲେ ଏତେ ଯଜ୍ଞ କରିବା ପରେ ମଧ୍ୟ ମୋ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ପାଇପାରିଲି ନାହିଁ। କାହିଁକି ପ୍ରଭୁ ଆଜିକାଲି ଦର୍ଶନ ଦେବେ କି? ମନରେ ବିଶ୍ୱାସ ଭରସା ରଖି ରାଜା ନିଦ୍ରାରୁ ଉଠିଗଲେ। ଡାକିଲେ କିଏ ଅଛରେ? ମନ୍ତ୍ରୀ ସୁଦର୍ଶନ।
ମଣିମାଙ୍କର ଜୟ ହେଉ।
ମୁଁ ଯଜ୍ଞର ଆୟୋଜନ କରିଛି।
ଇଏ ଅତି ଉତ୍ତମ କଥା ମଣିମା।
ଏଥର ମୁଁ ବିଚାର କରିଛି, ପୁତ୍ର ତାମ୍ରଧ୍ୱଜକୁ ଟିକେ ଡକାଇ ଆଣ।
ଠିକ ଅଛି ମଣିମା, ସାଙ୍ଗେ ସାଙ୍ଗେ ଡାକି ଆଣୁଛି।
ଡାକ।
ଯୁବରାଜ।
ମନ୍ତ୍ରୀ ମହାଶୟ।
ଆପଣଙ୍କୁ ମଣିମା ଡାକୁଛନ୍ତି, ଶୀଘ୍ର ଆସନ୍ତୁ।
ଠିକ ଅଛି ମନ୍ତ୍ରୀ ମହାଶୟ, ଚାଲନ୍ତୁ। ବାବା।
ଧନରେ।
ମୋ ପ୍ରଣାମ ନିଅନ୍ତୁ ବାବା।
ଆୟୁଷ୍ମାନ ଭବ।
ହେଲେ ବାବା, ଏ ଅସମୟରେ ମତେ ଡାକିବାର କାରଣ କଣ ମୁଁ ବୁଝିପାରେ କି ବାବା?
ହଁ। ଧନରେ, ମୋ ଯଜ୍ଞର ଆୟୋଜନ କରିଛି।
କୁହନ୍ତୁ। ଏ ତ ଅତି ଖୁସିର କଥା ବାବା।
ଯଜ୍ଞର ଆୟୋଜନ ହେଇଛି।
ହେଲେ ବାବା, ଯଜ୍ଞ?
ହଁ।
ଯଜ୍ଞ ହଉଛି ବାପା ଚାରି ପ୍ରକାର।
ଚାରି ପ୍ରକାର କଣ କଣ ବାବା?
ଶୁଣ ବାପା କହୁଛି, କହିଲେ ତପ ଯଜ୍ଞ, ଯାଗ ଯଜ୍ଞ, ସ୍ୱମେଧ ସ୍ୱମେଧ ସହ ସଂକୀର୍ତ୍ତି ସଚରାଚର, ଏ ଦେବଲୋକେ ବିଭୂଷଣ।
ହେଲେ ବାବା, ତପଯଜ୍ଞ କିଏ କରିଥିଲେ ବାବା?
ତପଯଜ୍ଞ କରିଥିଲେ ବିଶ୍ୱାମିତ୍ର।
ଯାଗ ଯଜ୍ଞ?
ପ୍ରଭାସ ତୀର୍ଥରେ ଭଗବାନ କୃଷ୍ଣ କେଶବ କରିଥିଲେ।
ଗୋମେଧ ଯଜ୍ଞ?
ବଶିଷ୍ଠ କରିଥିଲେ।
ଅଶ୍ୱମେଧ ଯଜ୍ଞ?
ମର୍ଯ୍ୟାଦାମୟ ପୁରୁଷ ପ୍ରଭୁ ରାମଚନ୍ଦ୍ର କରିଥିଲେ। ପୁତ୍ର ପଚାରିଲେ, ବାବା, ଯଦି ଅଶ୍ୱମେଧ ଯଜ୍ଞ ହେବାର ନିଶ୍ଚୟ, ଅଶ୍ୱବାହକେ ହୋଇବ ବେଗ କର।
ବାବା।
କହିଲେ, ବାପା, ଯଦି ଅଶ୍ୱମେଧ ଯଜ୍ଞ ହବ, ଅଶ୍ୱରେ ବାହକ କିଏ ହବ?
ବାବା, କିଏ ହବ ବାବା?
ଅଶ୍ୱକୁ ଚଳାଇବ କିଏ?
କିଏ ସେ ବାବା?
ରାଜା ପଚାରିଲେ ମନ୍ତ୍ରୀ ସୁଦର୍ଶନ, ତୁମେ କୁହ, ଇଏ ଅଶ୍ୱମେଧ ଯଜ୍ଞରେ ମୋ ପୁତ୍ରର ଭୂମିକା କଣ, ଆଉ ଅଶ୍ୱ ନେଇକି ବିଶ୍ୱ ଭ୍ରମଣ କରିବାକୁ ଯିବ କି?
ମଣିମା, ଏଇ କଥା ମଣିମା।
ଦ୍ୱିତୀୟ ଛାନ୍ଦ କାମତି ରାଗ ବାଇକ ବନ୍ଧୁ।
ଆଜ୍ଞା ସାର୍।
ମନ୍ତ୍ରୀ ସୁଦର୍ଶନ ନ୍ୟାୟ ଦେଲେ, ଅଶ୍ୱବାହକ ହେବ କିଏ?
ଆରେ ବାহ!
କଲେ ତାମ୍ରଧ୍ୱଜ ଗମ ସରଧନ ଭା ବହନ ସୁଯୋଗ ନର୍ବ, ବହନ ସୁଯୋଗ ନର୍ବ। କାମଦି ରାଗ।
ହେଲା ହେଲା।
ଭାଇକ ବନ୍ଧୁ, ଝୁଲା ପହବଟ।
ହଁ। ହେଲା।
ମାତ୍ରା ହେଲା 6।
ମାତ୍ରା।
1 2 3 4 5 6, 6 5 4 3 2 1, 1 2 3 4 5 6, 6 5 4 3 2 1। ତାଳ ହଉଛି ଦାଦେରା।
6 ମାତ୍ରା, ତାଳ ହଉଛି ଦଦରା। ବାଗେଇକି ବଜେଇବୁ ପୁଅ, ଆମକୁ କିଛି କହିବୁ।
ସେଇଟା ଦାଦେରା।
ତୋ ଖୁସିରେ ପୁଅ।
ଇଏ ବହନ ସୁଯୋଗ ନରବ। ମନ୍ତ୍ରୀ ସୁଦର୍ଶନ କହିଲେ, ହଁ।
ମଣିମା, ଏଇ କଥା ଯେଉଁ କଥା ପଚାରିଲେ ଯୁବରାଜ ସେଥିପାଇଁ ଯୋଗ୍ୟ।
ଠିକ ଅଛି।
ଯୁବରାଜ ଅଶ୍ୱ ନେଇକି ଯିବେ ମଣିମା।
କିଏ ଅଶ୍ୱ ନେଇକି ଯିବେ?
ଯୁବରାଜ।
ତାହେଲେ ଠିକ ଅଛି।
ହେଲା ହେଲା।
ଅଶ୍ୱକୁ ସୁସଜ୍ଜିତ ଭାବରେ ସଜେଇ ଦିଅ।
ଠିକ ଅଛି ମଣିମା।
ଅଳଙ୍କାର ମାନେ ମନେଇ ଦେଇ ପୁତ୍ର ହସ୍ତରେ ଅଶ୍ୱକୁ ଦିଅ। ବାବା ଅଶ୍ୱ ଧରିକି ବାହାରିଲେ ଆଜି ତାମ୍ରଧ୍ୱଜ ଦୁହା ବଦଳି ଗାଇବା। ଚିଲିକା ଗଡ଼ କବି ପଣ୍ଡିତ ବିଶ୍ୱନାଥ ଶତପଥୀ ମହୋଦୟ ନ୍ୟାୟ ଦେଲେ। ଦେଖିବା ଅଶ୍ୱ ଧରିକି ବାହାରିଛନ୍ତି ଧନ ତାମ୍ରଧ୍ୱଜ କିପରି ଗଲେ। କହିଲେ, କହ ମହାପ୍ରଭୁ ପ୍ରଭୁ ବଣିଆ
ବଣିଆ,
ଇଏ କାହା ପାଶେ ଶୋଭା ପାଉଛି?
ଆ କାହା ପାଶେ ପାଉଥିବ? ଏ ରାଧା ପାଶେ ପାଉଥିବ, ଆଉ କଣ?
ଇଏ ଗୋକୁଳ କୂଳ ପାଳିକା ଦୁକୁଳ
ଗୋକୁଳ,
ଇଏ ବାନ୍ଧବୀରେ ବାଣ୍ଟ ହୋଇଛି।
ଆ ବଢିଆ ହେଇଛି ଆଜ୍ଞା।
ଇଏ ମା ଦୁଃଖ ତୋଳିକୁ ମା ତୁଳେ ବଧିଛି। ଇଏ ମା ଦୁଃଖ ତୋଳିକୁ ମା ତୁଳେ ବଧିଛି।
ବାহ!
ମାମୁକୁ ମାରି ସାରିଲା ପରେ ସେ କୃଷ୍ଣ କଣ କରିଛି କି?
କଣ କରିଛି?
କଳା ଅଜାଶିଳା ଶାଢୀ ଦେଇଛି।
ଦେଇଛି କହରେ କାଳିଆ କାହା ପାଶେ ଶୋଭା ପାଉଛି, କହରେ କାଳିଆ କାହା ପାଶେ ଶୋଭା ପାଉଛି,
କହ
ମହାପ୍ରଭୁ ପ୍ରଭୁ
ପଣିଆ କାହା ପାଶେ ଶୋଭା ପାଉଛି, ଦୁକୁଳ
ଗୋକୁଳ କୂଳ ପାଳିକା ବାନ୍ଧବୀରେ
ବାଟ ହୋଇଛି, ମାତୁଳ
ମା ଦୁଃଖ ତୁଳିକୁ
ବାଧିଛି,
ମାଦୁଖ ତୁଳିକୁ ମାତୁଳ ବାନ୍ଧିଛି, ଅଜଶ୍ରୀ ଶାଢ଼ୀ ଦେଇଛି, କହରେ କାଳିଆ କାହା ପାଶେ ଶୋଭା ପାଉଛି, କହରେ କାଳିଆ କାହା ପାଶେ ଶୋଭା ପାଉଛି,
ଗୁଣି ଗଣ ଭୂଷଣ
ଡେରିବେ ଶ୍ରବଣ
ଯାହ ଯାହ ନ୍ୟାୟ ମାନ ଅଥନି ତାମ୍ରଧ୍ୱଜ ନର୍ମଦା ନଦୀ କୂଳରେ ପ୍ରବେଶ ହୋଇଲା।
ହେବ ଆଲୋଚନ, ବେଗ ଚଳିଗଲା।
କହରେ ବଡ ଭାଇ ଅଶ୍ୱ ନେଇକି ଗଲେ କିଏ? ବାପା ତାମ୍ରଧ୍ୱଜ ନର୍ମଦା ନଦୀ କୂଳରେ ପହଞ୍ଚି ଗଲେ, ବସି ଯାଇଛନ୍ତି। ତାମ୍ରଧ୍ୱଜ ବସିଲେ ନର୍ମଦା ନଦୀ କୂଳରେ। ଏଣେ ଧର୍ମର ପ୍ରତୀକ ଯୁଧିଷ୍ଠିର ଚିନ୍ତାମଗ୍ନ ହେଇଗଲେ। ଆଉ ଗୋଟିଏ ପଦ ଛାନ୍ଦ ଗାଇବି। ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ଗଲେ ଧନରେ। ଇଏ ଢେଙ୍କାନାଳ ଜିଲ୍ଲାର କବି, କବି ହେଲେ ଦୀନକୃଷ୍ଣ ଦାସ ମହୋଦୟ। ଢେଙ୍କାନାଳ ଜିଲ୍ଲାର କବି ଦୀନକୃଷ୍ଣ ଦାସ ମହୋଦୟ। ଘର ହେଲା ଏକ ଘରିଆ। ଗୋଟିଏ ପଦ କହିଲେ ରାଜା ଆଜି ଚିନ୍ତାରେ ପଡ଼ିଛନ୍ତି। କହିଲେ ଜ୍ଞାତି ବଧ ମହା ପାତକ ବ୍ରହ୍ମା ଘନନ ବିଧି ଅଶ୍ୱମେ ଇଏ ଚାଲେ ଗଜ ବାଜି କୋଳାହଳ ସାଜେ, ଇଏ ସିନ୍ଧୁ ପ୍ରାୟ ଶୋଭେ ସବ, ଇଏ ସିନ୍ଧୁ ପ୍ରାୟ ଶୋଭେ ସବ, ତ୍ରାସେ କମ୍ପି
ଇଲାରେ ଗାছে କମ୍ପିଲା, ଆରେ ଚରା ଚର ବିଶ୍ୱ ରଟିଲା, ତ୍ରାସେ କମ୍ପିଲା ରେ କମ୍ପିଲା, ଆରେ ଚରା ଚର ବିଶ୍ୱ ରିସିଲା,
ବାସୁକି ପାତାଳେ
ଆରେ ବାସବ ବିହ, ଆରେ ବାସୁକି ପାତାଳ ବାସବ ବିହରେ।
ଓଷା ଚଳେ ଭାନୁ ଲୁଚି ତ୍ରାସେ କମ୍ପି ତ୍ରାସେ ଚରା ଚର ବିହ। ବଡ ଭାଇ ଦୀନକୃଷ୍ଣ ଦାସ ମହୋଦୟ ଲେଖିଲେ, କହିଲେ ଜ୍ଞାତି ବଧ ମହାପାତକ ପ୍ରମାଦ।
ଆଜ୍ଞା।
ଧର୍ମର ପ୍ରତୀକ ଯୁଧିଷ୍ଠିର ଆଜ ଜ୍ଞାତିବଧ ମହାପାପରେ ପୀଡ଼ିତ।
ଆରେ ବାহ!
କହିଲେ ମହାଭାରତ ଯୁଦ୍ଧରେ ଜୟଯୁକ୍ତ ହେଲେ ସତ, କିନ୍ତୁ ତାରି ଭିତରେ ମୋ ଜ୍ଞାତି କୁଟୁମ୍ବ ମାନଙ୍କୁ ହରାଇ ବସିଥିବାରୁ ମୁଁ ନିଜକୁ ପାପୀ ମନେ କରୁଛି।
ହେ ହେ ହେ! ଆରେ ବାହ!
ମୁଁ ହଉଛି ବଡ ପାପୀ।
ହେ ଧର୍ମପୁତ୍ର,
ମୋ ଠାରୁ ପାପୀ ବିଶ୍ୱରେ କେହି ନାହାନ୍ତି।
ଧର୍ମପୁତ୍ର,
ଯଦିଓ ରାଜସିଂହାସନରେ ବସିଲି, ଯଦି ପ୍ରଜାଶୂନ୍ୟ ହେଇଗଲେ, ତାହେଲେ ଏ ରାଜା ସିଂହାସନରେ ବସିବାର ମୂଲ୍ୟ କଣ?
ଧର୍ମପୁତ୍ର,
କୃଷ୍ଣ କେଶବ ପ୍ରବେଶ।
ଆରେ ବାହ!
ପ୍ରଣାମ ନିଅନ୍ତୁ।
ହେ ନନ୍ଦନନ୍ଦନ,
ଆପଣଙ୍କ ମୁଖ କାହିଁକି ମଳିନ ପଡ଼ିଛି?
କଣ ସେ କଥା କହିବି?
କଣ ହେଇଛି?
କୁହନ୍ତୁ ଧର୍ମପୁତ୍ର।
ମହାଭାରତ ଯୁଦ୍ଧରେ ଜୟଯୁକ୍ତ ହେଲି,
ଆଚ୍ଛା,
କିନ୍ତୁ ମୋ ଜ୍ଞାତି କୁଟୁମ୍ବକୁ ହରାଇଥିବାରୁ ମୁଁ ନିଜକୁ ପାପୀ ମନେ କରୁଛି।
ହଁ, ନାଇଁ, ତମେ ପାପୀ ହେଇପାରିବନି।
ମୁଁ ହଉଛି ମହାପାପୀ।
ତମେ ଯଦି ନିଜକୁ ନିଜ ପାପୀ ବୋଲି ଭାବୁଛ, ତମକୁ ଗୋଟେ କାମ କରିବାକୁ ପଡିବ।
ଆରେ ବାହ!
କୁହନ୍ତୁ ଆପଣ।
କଣ ସେ କାମ?
ତମକୁ ଗୋଟେ ଯଜ୍ଞ କରିବାକୁ ପଡିବ।
କଣ ସେଇ ଯୋଗ୍ୟ?
ସେ ଯଜ୍ଞ ହେଲା ଅଶ୍ୱମେଧ ଯଜ୍ଞ।
ବାহ!
ଆପଣ କହିଲେ ମୁଁ ସଙ୍ଗେ ସଙ୍ଗେ କରିବି।
ଏ ପାପରୁ ତମେ ନିଶ୍ଚୟ ମୁକ୍ତି ପାଇଯିବ।
ତାହେଲେ ଆପଣ କୁହନ୍ତୁ, ଅଶ୍ୱମେଧ ଯଜ୍ଞ କଲେ ମୁଁ ମୁକ୍ତି ପାଇବି?
ଆଉ ଡେରି କରନ୍ତୁନି। ନିଶ୍ଚୟ।
ବାବା, କୃଷ୍ଣ କେଶବଙ୍କ ମୁଖରୁ ଏ ବାଣୀକୁ ଶୁଣିବା ପରେ ଯୁଧିଷ୍ଠିର ଗାଣ୍ଡିବଧାରୀ ଅର୍ଜୁନକୁ ଡାକିଲେ। କହିଲେ, ଭାଇ ଅର୍ଜୁନ, ଅର୍ଜୁନ, ମୁଁ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଛି।
ଭାଇ, ବଢିଆ କଥା ଭାଇ।
ଅଶ୍ୱ ନେଇ ତୁମକୁ ବିଶ୍ୱ ଭ୍ରମଣ କରି ଯିବାକୁ ପଡିବ।
ଯଥାଆଦେଶ ଭାଇ।
ଅଶ୍ୱ ନେଇ ବିଶ୍ୱ ଭ୍ରମଣ କରି ଆସିଲେ ମୋର ଯଜ୍ଞ ସମ୍ପୂର୍ଣ୍ଣ ହବ।
ଠିକ ଅଛି ଭାଇ।
ଭାଇ ଭୀମ।
ଆଜ୍ଞା ଭାଇ।
ଅର୍ଜୁନର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ପାଇଁ ତୁମେ ଯାଅ।
ଆଦେଶ ଆପଣଙ୍କର ଶିରଧାର୍ଯ୍ୟ ଭାଇ।
ଧନରେ ଆଗରେ ଅଛନ୍ତି ଅର୍ଜୁନ, ତାପରେ ଅଛନ୍ତି ଭୀମ।
ଭାଇ।
ଏଇ ସମୟରେ ଆଉ ଜଣେ କହିଲେ,
ଜେଜେ ମୁଁ ଯିବି, ଜେଜେ ମୁଁ ଯିବି, ଜେଜେ ମୁଁ ଯିବି।
ଆରେ କିଏ ଜେଜେ ବୋଲି ଡାକିଲା?
ମୁଁ ପରା ତମ କୋଠିଆ ନାତିଆ।
କୋଠିଆ ନାତିଆ ମାନେ ବୁଝିପାଇଲୁନି।
ସେ କିଏ ବାପା?
କିଏ ସେ?
କହିଲେ ଭୀମପୁତ୍ର ଘଟୋତ୍କଚ, ଘଟୋତ୍କଚର ପୁତ୍ର ମେଘବର୍ଣ୍ଣ, ଯେହେତୁ ଭୀମ ନାତି ମେଘବର୍ଣ୍ଣ, ଇଏ ହେଲା ପାଣ୍ଡବଙ୍କର ନାତି ରେ।
ଆରେ ବାह।
ହଁ।
ଭାଇ ଅର୍ଜୁନ, ଅଶ୍ୱଟାକୁ ନାତି ମେଘବର୍ଣ୍ଣ ହସ୍ତରେ ଦିଅ।
ଠିକ ଅଛି ଭାଇ।
ତା ପଛରେ ତୁମେ ଯିବ, ତା ପଛରେ ଭୀମ ଯିବେ।
ଆଜ୍ଞା ଭାଇ।
ଇଏ ଅଶ୍ୱ ନେଇକି ତୁମେ ଯିବ।
ଠିକ ଅଛି।
ବାପା ଅଶ୍ୱ ଧରିକି ବାହାରିଲେ, କିପରି ଗଲେ?
କିପରି?
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।